ନମସ୍କାର। ସମଗ୍ର ବିଶ୍ୱ ଆଜି ଥରହର ହୋଇଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏପରି କୌଣସି ପରିସ୍ଥିତି ଆସିନଥିଲା ଯୋଉଥିରେ କି ଏକା ସାଙ୍ଗେ ସମଗ୍ର ବିଶ୍ୱ ଆଫେକ୍ଟେଡ ହେଇଥିଲେ। ମୁଁ ଆପଣଙ୍କୁ କହିଛି ସମଗ୍ର ବିଶ୍ୱରେ କେତେ ମୃତ୍ୟୁ ସଂଖ୍ୟା ହେଲାଣି, କେତେ ଲୋକ ଆକ୍ରାନ୍ତ ହେଲେଣି, ସେ କଥା ତ ଆମେ ଆଗକୁ ଜାଣିବା। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ଆଗାମୀ 72 ଘଣ୍ଟା ଇଣ୍ଡିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗାମୀ 72 ଘଣ୍ଟା ଭିତରେ ହିଁ ଜଣା ପଡ଼ିଯିବ ଇଣ୍ଡିଆ ଯୁଦ୍ଧକୁ ଜିତିଲା କି ନାହିଁ କରୋନା ଆଫେକ୍ଟେଡ ଏରିଆରେ। ସମଗ୍ର ବିଶ୍ୱରେ ବର୍ତ୍ତମାନ ଆଜି ଗୋଟାଏ କଥା, ସମସ୍ତ ନ୍ୟୁଜ ଚ୍ୟାନେଲ, ସବୁ ଲୋକ ଘରେ ବନ୍ଦ ହେଇକି ରହିଛନ୍ତି ଆଉ କରୋନା ଭୟରେ ସମସ୍ତ ପ୍ରଶାସନ, ଦେଶବାସୀ ଲାଗି ପଡ଼ିଛନ୍ତି। ମୁଁ ଆପଣଙ୍କୁ ବହୁତ ଗୁଡ଼ା ଖୁସିର ଖବର କହୁଛି, ଓଡ଼ିଶାରେ ଆମର କରୋନା ଆକ୍ରାନ୍ତଙ୍କ ସଂଖ୍ୟା କିଛି ବଢି ନାହିଁ, ସେଇ 3ରେ ଅଛି। ମୃତ୍ୟୁ ସଂଖ୍ୟା କିଛି ହେଇନାହିଁ କିମ୍ବା କେହି ରିକଭର କରିନାହାନ୍ତି। ଆଉ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାରତରେ ଯିଏକି କରୋନା ପେସେଣ୍ଟମାନଙ୍କ ପାଇଁ ଏକ ହସ୍ପିଟାଲ ତିଆରି କରୁଛି, 1000 ବିଶିଷ୍ଟ ହସ୍ପିଟାଲ ତିଆରି କରୁଛି। ଆପଣ ଯଦି ଓଡ଼ିଶାରେ ଅଛନ୍ତି, ଆପଣଙ୍କର ଭାଗ୍ୟ ବହୁତ ଭଲ। ଏଠାରେ ପ୍ରଶାସନ ତଥା ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ ଥିବାର ହେତୁରୁ ଆପଣ ସୁରକ୍ଷିତ ଅଛନ୍ତି, କିନ୍ତୁ ଆହୁରି ସୁରକ୍ଷିତ ରହିପାରିବେ ଯଦି ଆପଣ ଘରେ ରହିବେ। ମୁଁ ଆପଣଙ୍କୁ ବର୍ତ୍ତମାନ ସବୁ ଯାକ ଡାଟା ଦେଖେଇବି, ଓଡ଼ିଶାର ଡାଟା ଦେଖେଇବି, ଇଣ୍ଡିଆର ଡାଟା ଦେଖେଇବି ଆଉ ଗ୍ଲୋବାଲ ଡାଟା ଦେଖେଇବି। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆମେ ବାରମ୍ବାର କହିଯାଇଛୁ। କେବଳ ଗୋଟାଏ କାମ କରନ୍ତୁ, ଘରେ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ନମସ୍କାର। ସମୟ ଦିନ 12ଟା ବାଜି 30 ମିନିଟ। ଜଷ୍ଟ ଅଧଘଣ୍ଟା ତଳେ ମିଳିଥିବା ଖବର ଅନୁଯାୟୀ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1417ରେ ପହଞ୍ଚିଲା। ଏହା ଏକ ପ୍ରାଇଭେଟ ଡାଟା। ମୁଁ ଆପଣଙ୍କୁ ପ୍ରାଇଭେଟ ଡାଟା ଆଉ ଗଭର୍ଣ୍ଣମେଣ୍ଟ ଡାଟାକୁ କମ୍ପେୟାର କରିକି ଦେଖେଇବି। ଆଉ ବର୍ତ୍ତମାନ ଆକ୍ଟିଭ ଅଛନ୍ତି 1230, ରିକଭର ହେଇଛନ୍ତି 140, ଆଉ ଆଜି କେବଳ ରିକଭର ହେଇଛନ୍ତି 3। ଆଉ ଭାରତରେ ମୃତ୍ୟୁ ସଂଖ୍ୟା 47କୁ ପହଞ୍ଚିଲା ଏଇ ଡାଟା ଅନୁସାରେ। ଆଉ ଆଜି ମୃତ୍ୟୁବରଣ କରିଛନ୍ତି 4 ଜଣ। ତା ସହିତ ମହାରାଷ୍ଟ୍ରରେ ଟୋଟାଲ କନଫର୍ମ ଡିଜିଜଙ୍କ ସଂଖ୍ୟା ହେଉଛି 248, ଏଥିରୁ ଆକ୍ଟିଭ ଅଛନ୍ତି 199, ରିକଭର ହେଇଛନ୍ତି 39 ଆଉ ମୃତ୍ୟୁବରଣ କରିଛନ୍ତି 10। କେବଳ ଆଜି ମହାରାଷ୍ଟ୍ରରେ ଡିଟେକ୍ଟ ହେଇଛନ୍ତି 10 ଜଣ। ତାପରେ କେରଳ ଆସିଲା, କେରଳରେ 234, ଆଉ ଆଜି କିଛି ରେକର୍ଡ ହେଇନାହିଁ। ଆକ୍ଟିଭ ଅଛନ୍ତି 212, ରିକଭର ହେଇଛନ୍ତି 20 ଆଉ ମୃତ୍ୟୁବରଣ କରିଛନ୍ତି 2। କେରଳ ଆଉ ମହାରାଷ୍ଟ୍ର ଆଗ ପଛରେ ରହୁଛନ୍ତି। ଉତ୍ତରପ୍ରଦେଶରେ କନଫର୍ମ ସଂଖ୍ୟା ହେଉଛି 101, ଆଜି ଡାଟା ମିଳିଛି 5, ଆକ୍ଟିଭ ଅଛନ୍ତି 84 ଆଉ ଏଠି ରିକଭର କରିଯାଇଛନ୍ତି 17। ସେପରି ଦିଲ୍ଲୀରେ ଅଛନ୍ତି 97, ଆକ୍ଟିଭ ଅଛନ୍ତି 89, ରିକଭର ହେଇଛନ୍ତି 6, ମୃତ୍ୟୁବରଣ କରିଛନ୍ତି 2। କର୍ଣ୍ଣାଟକରେ ଟୋଟାଲ ସଂଖ୍ୟା ହେଉଛି 91, ଆକ୍ଟିଭ ଅଛନ୍ତି 82, ରିକଭର ହୋଇଛନ୍ତି 6 ଆଉ ମୃତ୍ୟୁବରଣ କରିଛନ୍ତି 3। ରାଜସ୍ଥାନରେ କନଫର୍ମ ହେଉଛି 83, ଆଜି ଏଡ୍ ହେଇଛନ୍ତି 4 ଜଣ, ଆକ୍ଟିଭ ଅଛନ୍ତି 80, ରିକଭର ହେଇଛନ୍ତି 3, ଏଠାରେ କେହି ମୃତ୍ୟୁବରଣ କରିନାହାନ୍ତି। ସେମିତି ତେଲେଙ୍ଗାନାରେ କନଫର୍ମ ଅଛି 77, ଆକ୍ଟିଭ ଅଛନ୍ତି 55, ରିକଭର ହେଇଛନ୍ତି 14 ଆଉ ଏଠି ମୃତ୍ୟୁବରଣ କରିଛନ୍ତି 8। ତାମିଲନାଡୁରେ 74, ଆଜି ଡାଟା ମିଳିଛି 7, ଆକ୍ଟିଭ ଅଛି 69, ରିକଭର ହେଇଛନ୍ତି 4 ଆଉ ମୃତ୍ୟୁବରଣ କରିଛନ୍ତି 1। ଗୁଜୁରାଟରେ ଟୋଟାଲ କେସ୍ ହେଉଛି 73, ଆଜି ଡାଟା ମିଳିଛି 3, ଆକ୍ଟିଭ ଅଛନ୍ତି 62, ରିକଭର ହେଇଛନ୍ତି 5 ଆଉ ମୃତ୍ୟୁବରଣ କରିଛନ୍ତି 6। ମଧ୍ୟପ୍ରଦେଶରେ 66, ଆଜି ହିଁ ଏଡ୍ ହେଇଛନ୍ତି 19। ମଧ୍ୟପ୍ରଦେଶରେ ଟିକେ ଅଧିକା ସଂଖ୍ୟାରେ ଆଜି ଏଡ୍ ହେଇଛନ୍ତି, କାରଣ କ'ଣ ହେଇପାରେ ସେଟାକୁ ଦେଖିବା କଥା। ଆଉ ଆକ୍ଟିଭ ଅଛନ୍ତି 62 ଆଉ ଏଠାରେ ମୃତ୍ୟୁବରଣ କରିଛନ୍ତି 4। ଏଠାରେ କେହି ରିକଭର ହେଇନାହାନ୍ତି। ଜାମ୍ମୁ କାଶ୍ମୀରର ପରିସ୍ଥିତି ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି, ଯୋଉଠିକି 49 କେସ୍ ସେଠାରେ ମିଳିଲାଣି। ଜାମ୍ମୁ ଆଣ୍ଡ କାଶ୍ମୀର ଯୋଉ ଜାଗାରେ ବହୁତ ଦିନ ଧରି ଲକଡାଉନ ହେଇକିରି ଅଛି, ଆପଣ ସେଠିକାର ପରିସ୍ଥିତି ବାବଦରେ ଜାଣିଛନ୍ତି, କିନ୍ତୁ ସେଠାରେ ସଂଖ୍ୟା ମିଳିଲାଣି 49। ଆଉ ଯାହା ଜଣାପଡୁଛି କରୋନା ଭାଇରସରେ ବିଦେଶରୁ ଆସିଥିବା ଲୋକଙ୍କ ସଂଖ୍ୟା ସେଠାରେ କିଛି ଅଧିକା ଥିବ ନିଶ୍ଚୟ। ଆଉ ଏଠି ଆକ୍ଟିଭ ଅଛନ୍ତି 46, ରିକଭର ହେଇଛନ୍ତି 1 ଆଉ ମୃତ୍ୟୁବରଣ କରିଛନ୍ତି 2। ପଞ୍ଜାବରେ ସେପରି ଆକ୍ଟିଭ ଅଛନ୍ତି 41, ଆଉ 37 ଆକ୍ଟିଭ ଅଛି। ଟୋଟାଲ କନଫର୍ମ କେସ୍ ହେଉଛି 41, ରିକଭର ହେଇଛନ୍ତି 1 ଆଉ ମୃତ୍ୟୁବରଣ କରିଛନ୍ତି 3। ଆନ୍ଧ୍ରପ୍ରଦେଶରେ ଟୋଟାଲ କେସ୍ ସଂଖ୍ୟା ହେଉଛି 40। ଆଗରୁ ବହୁତ କମ୍ ଥିଲା। ଆନ୍ଧ୍ରପ୍ରଦେଶରେ ଆମେ ଦେଖେଇଥିଲୁ ଜଷ୍ଟ 2 ଦିନ ତଳେ 13 କି 14 ଥିଲା, ଆଉ ଆଜି ମିଶି ଯାଇଛନ୍ତି 17। ମାନେ ଏଇଟା ଗୋଟେ ପାଖାପାଖି ଯେତିକି ସଂଖ୍ୟା ଥିଲା ତାର ଅଧା ଅଧି ଲୋକ ଆଜି ଆନ୍ଧ୍ରପ୍ରଦେଶରେ ଆଜି ହିଁ ଡିଟେକ୍ଟ ହେଇଛନ୍ତି। 39 କେସ୍ ହେଉଛି ଟୋଟାଲ ଆଉ ଗୋଟାଏ କେସ୍ ହେଉଛନ୍ତି ରିକଭର କରିଛନ୍ତି। ସେହିପରି ହରିୟାଣାରେ 36 କେସ୍ ଟୋଟାଲ, ହରିୟାଣାରେ 36 କେସ୍ ଟୋଟାଲ, ଆଜି କିଛି ରେକର୍ଡ ଆସିନି। ଆକ୍ଟିଭ ଅଛନ୍ତି 19, 17 ଜଣ ଏଠାରେ ରିକଭର କରିଯାଇଛନ୍ତି। ଏଟାକୁ ବି ଭାବିବାର କଥା, ହରିୟାଣାରେ 17 ଜଣ କେମିତି ରିକଭର କରିଯାଇଛନ୍ତି, ବହୁତ ସଂଖ୍ୟାରେ ରିକଭର କରିଛନ୍ତି। ଆଉ ୱେଷ୍ଟ ବେଙ୍ଗଲରେ 26, ଆଜି କେସ୍ ଆସିଛି 4, ଟୋଟାଲ ଆକ୍ଟିଭ ଅଛି 22, 4 ଜଣ ଏଠାରେ ମୃତ୍ୟୁବରଣ କରିଯାଇଛନ୍ତି, କେହି ରିକଭର ହେଇନାହାନ୍ତି। ବିହାରରେ ଟୋଟାଲ କେସ୍ ହେଉଛି 16, ଆଜି ମିଳିଛି ଡାଟା 1, ଆକ୍ଟିଭ ଅଛନ୍ତି 15 ଆଉ ଏଠାରେ ଜଣେ ମୃତ୍ୟୁବରଣ କରିଛନ୍ତି। ଚଣ୍ଡିଗଡ଼ରେ କେସ୍ ହେଉଛି 13, ଏଠି ଆକ୍ଟିଭ ଅଛନ୍ତି 13। ଲଦାଖରେ 13 ଆଉ ଏଠି ଲଦାଖରେ କେସ୍ ହେଉଛି 13, ଏଠି ଆକ୍ଟିଭ ଅଛନ୍ତି 10 ଆଉ ଏଠାରେ ରିକଭର ହେଇଯାଇଛନ୍ତି 3। ଆଣ୍ଡାମାନ ନିକୋବର କଥା ଆପଣ ଦେଖନ୍ତୁ, ଆଣ୍ଡାମାନ ନିକୋବର ଯିଏକି ସବୁଆଡୁ ଜଳବନ୍ଦୀ ହେଇକିରି ଅଛି, ସେଟାକୁ ବାହାରୁ ବି ବହୁତ ଲୋକ ଆସୁଛନ୍ତି ଯାହା ଜଣାପଡୁଛି। ତ ସେଠି 10ଟା କେସ୍ ମିଳିଛି ଆଉ 10ଟା ଯାକ କେସ୍ ଆକ୍ଟିଭ ଅଛି। ସେମିତି ଛତିଶଗଡ଼ରେ ଟୋଟାଲ କେସ୍ ହେଉଛି 8 ଆଉ 8ଟା ଯାକ କେସ୍ ଆକ୍ଟିଭ ଅଛି। ଉତ୍ତରାଖଣ୍ଡରେ କେସ୍ ହେଉଛି 7 ଆଉ ସେଥିରୁ 5ଟା ଆକ୍ଟିଭ ଅଛି, 2 ଜଣ ରିକଭର କରିଯାଇଛନ୍ତି। ଗୋଆରେ ଟୋଟାଲ କେସ୍ ହେଉଛି 5 ଆଉ 5ଟା ଯାକ କେସ୍ ହେଉଛି ଆକ୍ଟିଭ। ହିମାଚଳ ପ୍ରଦେଶରେ 3 ଆଉ ଏଠାରେ ଗୋଟାଏ ଆକ୍ଟିଭ, ଏଠି ଜଣେ ମୃତ୍ୟୁବରଣ କରିଛନ୍ତି ଆଉ ଜଣେ ରିକଭର କରିଯାଇଛନ୍ତି। ତାପରେ ଆସିବା ଦେଖିବା ଆମର ଓଡ଼ିଶା କଥା। ଓଡ଼ିଶାରେ ଦୀର୍ଘ ଦିନ ହେଲାଣି 3 ନମ୍ବର ଆମର କେସ୍ ଅଛି, ଟୋଟାଲ 3 ଅଛି ଆଉ 3ଟା ଯାକ କେସ୍ ଆକ୍ଟିଭ ଅଛି ଆଉ ଏଇ 3ଟା ଯାକ କେସ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। କେହି ନୂଆ କେସ୍ ଡିଟେକ୍ଟ ହେଇନି କିମ୍ବା କେହି ଭଲ ହେଇନାହାନ୍ତି। ମଣିପୁରରେ ସେମିତି ଗୋଟାଏ ହେଉଛି କେସ୍ ଆଉ ଗୋଟାଏ ବି ଆକ୍ଟିଭ ଅଛି। ମିଜୋରାମରେ ଗୋଟାଏ କେସ୍, ଗୋଟାଏ ଆକ୍ଟିଭ ଅଛି। ପଣ୍ଡିଚେରୀରେ ଗୋଟାଏ କେସ୍ ଆଉ ଗୋଟାଏ ଆକ୍ଟିଭ ଅଛି। ଦେଖିବାକୁ ଗଲେ ଏ ଯୋଉ ଓଡ଼ିଶା, ମଣିପୁର, ମିଜୋରାମ ଆଉ ପଣ୍ଡିଚେରୀ ଏମାନେ ମେଣ୍ଟେନ୍ କରିଛନ୍ତି। ଯାହା ହଉ ଆମ ଲୋକମାନଙ୍କୁ ବହୁତ ଧନ୍ୟବାଦ ଆଉ ପ୍ରଶାସନକୁ ବି ବହୁତ ଧନ୍ୟବାଦ ଏସବୁ ଟାଇପର କେସ୍ ଥିବା ହେତୁ। ଇଏ ତ ଗଲା ଆମର ଗୋଟେ ପ୍ରାଇଭେଟ ଡାଟା ମୁଁ ଆପଣଙ୍କୁ ଦେଖେଇଲି। ଆମେ ବର୍ତ୍ତମାନ ଦେଖିବା ସରକାରୀ ତଥ୍ୟ କ'ଣ ଅଛି। ଇଏ ହେଉଛି ଆମର ସରକାରୀ ୱେବସାଇଟ୍ mygovernment.in ରୁ ଆମେ ନେଇଛୁ। ଏଠାରେ ସେ ଦେଖେଇଛନ୍ତି, ସେ ଯାହା କହିଛନ୍ତି ଟୋଟାଲ ଡେଥ୍ କେସ୍ ହେଉଛି 32 କେସ୍ ଡେଥ୍ ଅଛି। ଆଉ ତାଙ୍କର ତଥ୍ୟ ଅନୁସାରେ ଏଠାରେ ଆକ୍ଟିଭ ଅଛନ୍ତି 1117। ଆମେ ତାକୁ ରିଫ୍ରେଶ କରେ ମୋତେ ତାକୁ ଜଣା ପଡ଼ିଯିବ କ'ଣ ଅଛି କେସ୍। 1117 ଅଛି ତାଙ୍କର ରିପୋର୍ଟ ଅନୁସାରେ ଆଉ କ୍ୟୁର ହେଇଯାଇଛନ୍ତି 102। ଆଉ ସରକାରୀ ତଥ୍ୟ ଅନୁସାରେ 15,24,266 ଜଣ ପ୍ୟାସେଞ୍ଜରକୁ ସେମାନେ ଏୟାରପୋର୍ଟରେ ସ୍କ୍ରିନ୍ କରିଛନ୍ତି ବା ଏୟାରପୋର୍ଟରେ ତାଙ୍କୁ ପରୀକ୍ଷା କରିକି ଛାଡ଼ିଛନ୍ତି। ଆଉ ଆଙ୍କର ହେଲ୍ପଲାଇନ୍ ନମ୍ବର ହେଲା କରୋନା ଭାଇରସ ପାଇଁ 011 ବା 911123978046 ଅର୍ 1075। ଇଏ ହେଉଛି ସରକାରୀ ୱେବସାଇଟ୍ ମାଇ ଗଭର୍ଣ୍ଣମେଣ୍ଟରେ ଯୋଉଟା ଅଛି। ଆପଣ ଦେଖୁଥିଲେ ବର୍ତ୍ତମାନ ସରକାରୀ ୱେବସାଇଟରେ ଯୋଉ ଡାଟା ଥିଲା, ବର୍ତ୍ତମାନ ଆମର ଅସମ ମାନେ ଯୋଉଟା କି ପ୍ରାଇଭେଟ ଡାଟା ଅଛି, ଏମାନେ କହୁଛନ୍ତି ଆମେ ସବୁ ଜାଗାରୁ ଇନଫର୍ମେସନ ଆଣିକିରି ଆକୁ କମ୍ପାଇଲ କରୁଛୁ। ଏମାନଙ୍କ କେସ୍ ଅନୁସାରେ ଆକ୍ଟିଭ ଅଛନ୍ତି 1230 ଆଉ ଟୋଟାଲ ଭାଇରସ କେସ୍ ହେଉଛି 1417 ଆଉ ଏଥିରେ ରିକଭର ହେଇଛନ୍ତି 140 ଆଉ ମୃତ୍ୟୁବରଣ କରିଛନ୍ତି 47। ସେ ଯାହା ବି ହଉ, ସରକାରୀ ଡାଟା ଆଉ ପ୍ରାଇଭେଟ ଡାଟା ଭିତରେ ପାଖାପାଖି ରହିଛି। ଆମେ ବର୍ତ୍ତମାନ କୋଉ ଜିଲ୍ଲା ଆପଣ ଦେଖିଲେ ଜାଣିପାରିବେ ମହାରାଷ୍ଟ୍ରରେ କୋଉ ଜାଗାରେ କେତେ କେସ୍ ଅଛି, ଆପଣ ଦେଖି ନିଅନ୍ତୁ। ମୁମ୍ବାଇରେ ଅଛନ୍ତି 80, ପୁନେରେ ଅଛନ୍ତି 45, ସାଙ୍ଗଲେ ଅଛନ୍ତି 25, ନାଗପୁରରେ ଅଛନ୍ତି 12, ଥାନେରେ ଅଛନ୍ତି 5। ଆଉ ତାପରେ ଅନ୍ୟ ସବୁ ଜାଗା ଗୁଡାକ ରହିଲା।
ମୁଁ ଆପଣଙ୍କୁ ସବୁ ଏତେ ଭିତରକୁ ଯାଉନି। ତାପରେ ଆସିଲା କେରଳ। ଦେଖନ୍ତୁ, କେରଳରେ କୋଉ କୋଉ ଜାଗାରେ, କାସରଗୋଡ଼ରେ ଅଛନ୍ତି 107, କୁନ୍ନୁରରେ ଅଛନ୍ତି 44, ଏରନକୁଲରେ ଅଛନ୍ତି 20, ତାପରେ ଏଇଟା ହଉଛି ପଥାନମିତା ଯୋଉଠି 12, ମାଲାପୁରମରେ ଅଛନ୍ତି 10, ତିରୁବନନ୍ତପୁରମରେ ଅଛନ୍ତି 8, ତ୍ରିଶୂରରେ ଅଛନ୍ତି 7। ଏଇ ଟାଇପର ରହିଲା କେସ୍ କେରଳରେ। ତାପରେ ଆମେ ଦେଖିବା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଗୌତମ ବୁଦ୍ଧ ନଗର ସବୁଠାରୁ ଟପରେ ଅଛି, ସେଠି 30 ନମ୍ବର, 30ଟା କେସ୍ ଅଛନ୍ତି। ଆଗ୍ରାରେ କମ୍ ଅଛି ଦେଖିବାକୁ ଗଲେ, ଆଗ୍ରାରେ କେସ୍ ଅଛନ୍ତି 9, ଲକ୍ଷ୍ନୌରେ କେସ୍ ଅଛି 8, ବରେଲିରେ କେସ୍ ଅଛନ୍ତି 6, ମିରଟରେ କେସ୍ ଅଛନ୍ତି 5। ଦିଲ୍ଲୀରେ ଦେଖନ୍ତୁ, ଦିଲ୍ଲୀରେ ସେମିତି ସାଉଥ ୱେଷ୍ଟ ଦିଲ୍ଲୀରେ 3, ନର୍ଥ ୱେଷ୍ଟ ଦିଲ୍ଲୀରେ 3, ନର୍ଥ ଦିଲ୍ଲୀରେ 3, ନ୍ୟୁ ଦିଲ୍ଲୀରେ 3, ୱେଷ୍ଟ ଦିଲ୍ଲୀରେ 2, ସାଉଥ ଦିଲ୍ଲୀରେ 2, ନର୍ଥ ଇଷ୍ଟ ଦିଲ୍ଲୀରେ 1, ଇଷ୍ଟ ଦିଲ୍ଲୀରେ 1, ଆଉ ଅନନୋନ୍ ଅଛନ୍ତି 7, ଅନନୋନ୍ ଅଛନ୍ତି 79, କାରଣ ଦିଲ୍ଲୀରେ କେସ୍ ବର୍ତ୍ତମାନ ବଢିକିରି 97 ହେଇଗଲାଣି। କେରଳରେ କେସ୍ ବଢିକିରି 234 ହେଇଗଲାଣି, ଉତ୍ତରପ୍ରଦେଶରେ 101, ଆଉ ମହାରାଷ୍ଟ୍ରରେ ତ ବହୁତ ଆଜି ହେଇଯାଇଛି 248। ଆଜି କେବଳ 10ଟା କେସ୍ ମହାରାଷ୍ଟ୍ରରେ ଆସିଛନ୍ତି। କର୍ଣ୍ଣାଟକରେ ଦେଖି ନିଅନ୍ତୁ, କର୍ଣ୍ଣାଟକରେ କେସ୍ ବଢିଗଲାଣି 91, ବେଙ୍ଗାଲୋରରେ 40, ମହୀଶୂରରେ 12, ଚିକାବଲ୍ଲାପୁରା ସେଠି 9 ଅଛନ୍ତି, ଉତ୍ତର କନ୍ନଡ଼ରେ ଅଛନ୍ତି 8, ଦକ୍ଷିଣ କନ୍ନଡ଼ରେ ଅଛନ୍ତି 6। ରାଜସ୍ଥାନରେ ସେମିତି କେସ୍ ଅଛନ୍ତି 22 ଜୟପୁରରେ, ଭିଲୱାରରେ ଅଛନ୍ତି 22, ଯୋଧପୁରରେ ଅଛନ୍ତି 12, ଝୁନଝୁନରେ ଅଛନ୍ତି 8, ଆଜମେରରେ ଅଛନ୍ତି 5, ପ୍ରତାପଗଡ଼ରେ ଅଛନ୍ତି 2, ଆଉ ତାପରେ ଅନ୍ୟ ସବୁ ଜାଗା ଗୁଡାକରେ ଅଛନ୍ତି। ତେଲେଙ୍ଗାନାରେ ଆପଣ ଦେଖି ନିଅନ୍ତୁ, ତେଲେଙ୍ଗାନାର ହାଇଦ୍ରାବାଦରେ କେସ୍ ଅଛନ୍ତି ବର୍ତ୍ତମାନ 36, କରିମନଗରରେ ଅଛନ୍ତି 3, ଭଦ୍ରୀ କୋଠଗୁଡମ ସେଥିରେ ଅଛନ୍ତି 3, ରଙ୍ଗାରେଡ୍ଡିରେ ଅଛନ୍ତି 2, ମେଡଛାରେ ଅଛନ୍ତି 1, ଆଉ ଅନ୍ୟାନ୍ୟ ଅଛନ୍ତି 32, ଯୋଉଟା କି ଜଣାପଡୁନି କୋଉ ଜାଗାରେ ଅଛନ୍ତି ସେମାନେ। ତାମିଲନାଡୁରେ କେସ୍ ହଉଛନ୍ତି 74, ଚେନ୍ନାଇରେ କେସ୍ ହଉଛି 24, ଚେନ୍ନାଇରେ କେବଳ ଚେନ୍ନାଇରେ କେସ୍ ହଉଛନ୍ତି 24, ଏରୋଡରେ ଅଛି 19, ସଲେମରେ 6, ମଦୁରାଇରେ 6, କୋଏମ୍ବାଟୁରରେ 5, ଭଲ୍ଲପୁରମରେ 3, ଭେଲୋରରେ 2। ଏଇ ଟାଇପର କେସ୍ ଗୁଡାକ ତାମିଲନାଡୁରେ ଅଛନ୍ତି। ଗୁଜୁରାଟରେ କେସ୍ ଅଛି ଟୋଟାଲ 73, ସେଥିରେ ଅହମ୍ମଦାବାଦରେ ଅଛନ୍ତି 23, ବାଦୋଦରାରେ ଅଛନ୍ତି 9, ରାଜକୋଟରେ ଅଛନ୍ତି 8, ଗାନ୍ଧୀନଗରରେ ଅଛନ୍ତି 8, ସୁରତରେ ଅଛନ୍ତି 6, ଭାବନଗରରେ ଅଛନ୍ତି 5, ତାପରେ ମହେଶ୍ୱର, କଚ୍ଚମରେ ଏସବୁ ଗୋଟେ ଗୋଟେ ଅଛନ୍ତି। ମଧ୍ୟପ୍ରଦେଶର କେସ୍ ଦେଖନ୍ତୁ, ଯୋଉଠିକି ଆଜି 19ଟା କେସ୍ ଆସିଛି। ଇନ୍ଦୋରରେ ଅଛନ୍ତି, କେବଳ ଇନ୍ଦୋରରେ ଅଛନ୍ତି 44, ଜବଲପୁରରେ ଅଛନ୍ତି 8, ଉଜ୍ଜୈନରେ 5, ଭୋପାଳରେ 3, ଶିବପୁରରେ 2, ଗ୍ୱାଲିୟରରେ 1। ଜାମ୍ମୁ ଆଣ୍ଡ କାଶ୍ମୀର ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର ଯୋଉଠିକି ଗୋଟେ ରେକର୍ଡ ସଂଖ୍ୟକ ଜାଗା ଅଛନ୍ତି କହିବାକୁ ଗଲେ, ଯୋଉଠିକି ଲକଡାଉନ ଥିଲା ପରେ ମଧ୍ୟ ସେଠି 49 କେସ୍ ଆସିଛି। 49 କେସ୍ ମାନେ କିଛି ଗୋଟେ ମାଇନା ରଖୁଛି। ଶ୍ରୀନଗରରେ ଅଛନ୍ତି 17, ଜାମ୍ମୁରେ ଅଛନ୍ତି 9, ଜାମ୍ମୁ ଅପେକ୍ଷା ଶ୍ରୀନଗରରେ ଅଧିକା ଅଛନ୍ତି, ଆପଣ ଏଟାକୁ ଅନୁମାନ କରନ୍ତୁ। ବାନ୍ଦିପୁରରେ ଅଛନ୍ତି 9, ରାଜୌରୀରେ ଅଛନ୍ତି 3, ସପିନରେ ଅଛନ୍ତି 2, ଆଉ ବାକି ରହିଲା ବଡଗାମ, ବରମୁଲା ଓ ଅନ୍ୟାନ୍ୟ ଜାଗାରେ ଅଛନ୍ତି। ଏଠାରେ 2 ଜଣ ମୃତ୍ୟୁବରଣ କରିଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରରେ। ସେମିତି ପଞ୍ଜାବରେ ଦେଖନ୍ତୁ, ଏଠି 3 ଜଣ ମୃତ୍ୟୁବରଣ କରିଛନ୍ତି। ଟୋଟାଲ କେସ୍ ଅଛି 41, ଯୋଉଟା କି ଡିକ୍ଲାର କେସ୍। ଏଠି ଗୋଟାଏ ମାତ୍ର କେସ୍ ରିକଭର ହେଇଛନ୍ତି, ଆଉ ଏଠି 3 ଜଣ ମୃତ୍ୟୁବରଣ କରିଛନ୍ତି। ସାହିଦ ଭଗତ ସିଂ ନଗରରେ ଅଛନ୍ତି 19, ଏସ୍ ନଗରରେ ଅଛନ୍ତି 6, ଜଳନ୍ଧରରେ ଅଛନ୍ତି 5, ହୋସିଆରପୁରରେ ଅଛନ୍ତି 2, ଅମୃତସରରେ 2, ଲୁଧିଆନାରେ 1, ଆଉ ଅନ୍ୟାନ୍ୟ ଜାଗା ଅଛନ୍ତି 6। ଇଏ ରହିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ କେସ୍ ଅଛି ବହୁତ ବଢିଯାଇଛି, 17ଟା କେସ୍ ସେଠିକି ଆସିଛି। ସେଥିରେ ପ୍ରକାଶମରେ ଅଛନ୍ତି 11, ଯୋଉଠିକି 8ଟା କେସ୍ ଆଜି ଡିଟେକ୍ଟ ହେଇଛି। ଗୁଣ୍ଟୁରରେ ଅଛନ୍ତି 9, ଯୋଉଠି 5ଟା କେସ୍ ଆଜି ଡିଟେକ୍ଟ ହେଇଛନ୍ତି। ବିଶାଖାପଟନମରେ 6, କୃଷ୍ଣାରେ 5, ଇଷ୍ଟ ଗୋଦାବରୀରେ 4, ଅନନ୍ତପୁରରେ 2, ଏସପିଏସ୍ ନେଲୋରରେ 1, କୁର୍ନୁଲରେ 1, ଚିତ୍ତୋରରେ 1 ଅଛନ୍ତି। ଆନ୍ଧ୍ରପ୍ରଦେଶର ସଂଖ୍ୟା ବହୁତ ବଢିଗଲାଣି 40। ହରିୟାଣାରେ ବର୍ତ୍ତମାନ ଦେଖନ୍ତୁ 36, ଗୁରୁଗାଁରେ ଅଛନ୍ତି 24, ପାନିପତରେ ଅଛନ୍ତି 4, ଫରିଦାବାଦରେ 4, ସୋନିପତରେ 1, ପଞ୍ଚକୁଲାରେ 1, ପଲୱାଲରେ 1, ଅମ୍ବାଲାରେ 1। ଇଏ ରହିଲା ହରିୟାଣାର ସ୍ଥିତି। ଆପଣ ୱେଷ୍ଟବେଙ୍ଗଲ ଦେଖି ନିଅନ୍ତୁ, କୋଲକାତାରେ ଅଛନ୍ତି 11, ନଦିଆରେ ଅଛନ୍ତି 5, ପୂର୍ବ ମେଦିନୀପୁରରେ ଅଛନ୍ତି 2, ନର୍ଥ 24 ପ୍ରଗଣା ସେଥିରେ 2, କଲିପଙ୍ଗରେ ଅଛନ୍ତି 1, ହାୱଡ଼ାରେ ଅଛନ୍ତି 1, ଯୋଉଟାକି ଆଜି ଆସିଛି ସେ କେସ୍, ହୁଗଲିରେ 1, ଆଉ ଅନ୍ୟନ୍ୟ ହେଉଛନ୍ତି 3, ଯୋଉଟାକି କୋଉ ଜାଗାରୁ ଆସିଛନ୍ତି ଜଣାପଡୁନି, ଆଉ ସେ 3ଟା ଯାକ କେସ୍ ଆଜି ଆସିଛନ୍ତି। ସେମିତି ବିହାରରେ ଆଜି ଗୋଟେ ନୂଆ କେସ୍ ଆସିଛି, ଟୋଟାଲ କେସ୍ ହେଉଛି 16, ପାଟନାରେ 4, ଭାଗଲପୁରରେ 4, ମୁଙ୍ଗେରରେ 3, ସିୱାନରେ 1, ନାଳନ୍ଦାରେ 1, ଲଖିସରୀରେ 1, ଗୋପାଳଗଞ୍ଜରେ 1, ଆଉ ଅନ୍ୟନ୍ୟ ଅଛନ୍ତି ଏଠି 1। ଚଣ୍ଡିଗଡ଼ରେ ଦେଖନ୍ତୁ, ଚଣ୍ଡିଗଡ଼ରେ ବି କେସ୍ ବଢିଯାଇଛି, 13ଟା କେସ୍ ଆସିଛି, କିନ୍ତୁ ଆଜି ବଢିନି କିଛି, 13ଟା କେସ୍ ଟୋଟାଲ ଆସିଛି, ଆଉ ସବୁ ଯାକ ଚଣ୍ଡିଗଡ଼ରେ ଅଛନ୍ତି। ସେମିତି ଲଦାଖକୁ ଦେଖନ୍ତୁ, ଲଦାଖରେ କେସ୍ ଆସୁଛି, ଲେହରେ ଅଛନ୍ତି 11, କାର୍ଗିଲରେ ଅଛନ୍ତି 2। ଆଜି କିଛି ସେଠି ଲଦାଖରେ ନୂଆ କେସ୍ ଆସିନି। ଆଣ୍ଡାମାନ ନିକୋବରରେ ବି କିଛି ନୂଆ କେସ୍ ଆସିନି। ସାଉଥ ଆଣ୍ଡାମାନରେ 5, ନର୍ଥ ଆଣ୍ଡ ମିଡିଲ ଆଣ୍ଡାମାନରେ 1, ଆଉ ଅନ୍ୟ ଜାଗାରେ ହଉଛନ୍ତି 4। ଛତିଶଗଡ଼ର କେସ୍ ଦେଖିବା, ଛତିଶଗଡ଼ରେ 8ଟା କେସ୍ ଅଛି, ଆଜି କିଛି ନୂଆ କେସ୍ ଆସିନି। ରାୟପୁରରେ 4, ରାଜନନ୍ଦଗାଁରେ 1, କୋବ୍ରାରେ 1, ଦୁର୍ଗରେ 1, ବିଲାସପୁରରେ 1 ଅଛନ୍ତି। ଉତ୍ତରାଖଣ୍ଡରେ ଦେଖନ୍ତୁ, ଉତ୍ତରାଖଣ୍ଡରେ କେସ୍ ହେଉଛି ଟୋଟାଲ 7, ଡେରାଡୁନରେ 4, ପୌରୀ ଗରୱାଲରେ 2, ଅନ୍ୟନ ଅଛନ୍ତି 1। ଗୋଆରେ ସେମିତି ଦେଖନ୍ତୁ, ଗୋଆରେ କେସ୍ ଅଛି ଟୋଟାଲ ହେଉଛି 5, ନର୍ଥ ଗୋଆରେ 3, ଆଉ ଅନ୍ୟନ ଅଛନ୍ତି 2। ହିମାଚଳ ପ୍ରଦେଶରେ ଟୋଟାଲ କେସ୍ 3, କିଛି ନୂଆ କେସ୍ ଆସିନି, ଆଉ ସବୁ ଯାକ 3ଟା ଯାକ କେସ୍ କଂଗ୍ରାରେ ଅଛନ୍ତି, ଆଉ ସେଥିରୁ ଆକ୍ଚୁଆଲି ଦେଖିବାକୁ ଗଲେ ଆକ୍ଟିଭ ହେଉଛନ୍ତି 1, ଆଉ ଏଥିରେ ଜଣେ ମୃତ୍ୟୁବରଣ କରିଛନ୍ତି ଆଉ ଜଣେ ଭଲ ହେଇଯାଇଛନ୍ତି। ଓଡ଼ିଶାରେ ଟୋଟାଲ 3ଟା କେସ୍, 3ଟା ଯାକ କେସ୍ ଭୁବନେଶ୍ୱରରେ ଅଛନ୍ତି, ଆଉ ସବୁ ଯାକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏଠି ସମସ୍ତେ ଆକ୍ଟିଭ ଅଛନ୍ତି, କେହି ଭଲ ହେଇନାହାନ୍ତି କିମ୍ବା କେହି ମୃତ୍ୟୁବରଣ କରିନାହାନ୍ତି। ମଣିପୁରରେ ଦେଖନ୍ତୁ ଗୋଟାଏ କେସ୍ ଅଛି, ସେ ଗୋଟାଏ କେସ୍ ଇମ୍ଫାଲ ୱେଷ୍ଟରେ ଅଛି, ଏଠି କେହି ଭଲ ହେଇନାହାନ୍ତି, କେହି ମୃତ୍ୟୁବରଣ କରିନାହାନ୍ତି। ମିଜୋରାମରେ ସେମିତି ଆଇଜଲର କେସ୍ ଅଛି, ଆଉ ପଣ୍ଡିଚେରୀରେ ଯୋଉଟାକି ପୁଡୁଚେରୀ ବୋଲି କୁହାହଉଛି ସେଥିରେ ଗୋଟାଏ କେସ୍ ଅଛି। ଇଏ ଥିଲା ସମଗ୍ର ଓଡ଼ିଶାର, ସମଗ୍ର ଭାରତର ରିପୋର୍ଟ। ଆପଣ ଇଏ ରହିଲା ଆମର ଭାରତର ମାନଚିତ୍ର, ଆପଣ ଦେଖିନିଅନ୍ତୁ। ଆଉ ଯୋଉ ଜାଗାରେ ନାଲି ଅଛି ସେଇ ଜାଗାଟା ବେଶୀ ଗମ୍ଭୀର ଅଛି, ଯୋଉଟାକି ଆପଣ ଦେଖିଲେ ଜାଣିପାରିବେ। କେରଳ ଆଉ ମହାରାଷ୍ଟ୍ରରେ ଯଥେଷ୍ଟ ଗାଢ଼ ସିମ୍ବଲ ଦିଆହେଇଛି, ଆମ ଓଡ଼ିଶାର ଚିହ୍ନ ଏତେ କମ୍ ଅଛି। ଆଉ ଧନ୍ୟବାଦ ଆମର ଓଡ଼ିଶା ଓଡ଼ିଆ ଭାଇମାନଙ୍କ ପାଇଁ ଆଉ ପ୍ରଶାସନଙ୍କ ପାଇଁ, ଯେଉଁମାନେ କେୟାର ନେଇକି ୟାକୁ ରଖୁଛନ୍ତି। ଆଉ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି କୋଭିଡ ପେସେଣ୍ଟମାନଙ୍କ ପାଇଁ ହସ୍ପିଟାଲ ତିଆରି କରିଛି, 1000 ବେଡର ହସ୍ପିଟାଲ ତିଆରି କରିଛି। ବର୍ତ୍ତମାନ ଆସନ୍ତୁ ଜାଣିନେବା ସାରା ପୃଥିବୀରେ କ'ଣ ଅଛି ସ୍ଥିତି। ଆମକୁ ମିଳିଥିବା ଡାଟା ଅନୁସାରେ, ଟୋଟାଲ ଡାଟା ଅନୁସାରେ ୟୁଏସ୍ରେ ବର୍ତ୍ତମାନ ଟୋଟାଲ ସଂଖ୍ୟା ହେଉଛି, ଟୋଟାଲ କେସ୍ ସଂଖ୍ୟା ହେଉଛି 7,85,807, 7,85,807। ଆଜି କେବଳ ନୂଆ କେସ୍ ଆସିଛି 1092, ଆଉ ଟୋଟାଲ ଡେଥ୍ ହେଉଛନ୍ତି 37,820। ଆଉ ଆଜି ବର୍ତ୍ତମାନ କାହିଁକିନା ମୁଁ ଆପଣଙ୍କୁ କହୁଛି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବର୍ତ୍ତମାନ ରାତି ହେଇଯାଇଥିବଣି, କିନ୍ତୁ ଏଇ ରାତି ଭିତରେ ଯୋଉ ରାତି ହେଇଯାଇଥିବଣି ତଥାପି ଆମର ବର୍ତ୍ତମାନ କେସ୍ ଆସିଛି 37। ଆମ ସନ୍ଧ୍ୟା ବେଳକୁ କିମ୍ବା କାଲି ସକାଳୁ ସକାଳୁ ବେଳକୁ କେସ୍ ଜଣାପଡ଼ିବ। ଟୋଟାଲ ରିକଭର ଅଛନ୍ତି 165, ଆକ୍ଟିଭ କେସ୍ ଅଛନ୍ତି 5,82,328। ଇଏ ରହିଲା ୱାର୍ଲଡର ସ୍ଥିତି। ଆମେ ବର୍ତ୍ତମାନ ଆପଣଙ୍କୁ ଟପ୍ 5 କଣ୍ଟ୍ରି ଯୋଉଟାକ ଆଫେକ୍ଟେଡ ହେଇଛନ୍ତି ତାଙ୍କରି ବାବଦରେ କହିଦଉଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇ ଦଉଛି ଚାଇନା ଯୋଉଠିକି ଏଇ ରୋଗ ଆରମ୍ଭ ହେଇଥିଲା ସେ ବର୍ତ୍ତମାନ 4 ନମ୍ବରକୁ ଖସିଗଲାଣି। ସବୁଠାରୁ ଟପରେ ଅଛି ୟୁଏସ୍, ଆକ୍ରାନ୍ତଙ୍କ ସଂଖ୍ୟାରେ ଟପରେ ଅଛି ୟୁଏସ୍, ଯୋଉଠିକି କେସ୍ ଅଛି 1,64,253, ଆଉ ଆଜି ନୂଆ କେସ୍ ଆସିଛି 409, ଆଉ ଏଠାରେ ଟୋଟାଲ ମୃତ୍ୟୁବରଣ କରିଛନ୍ତି 3167, ଆଉ ଆଜି ନ୍ୟୁ ଡେଥ୍ ହେଇଛି 11, ଆଉ ରିକଭର କରିଛନ୍ତି ଏଠି 5507। ସେମିତି ଇଟାଲୀରେ ଟୋଟାଲ କେସ୍ ସଂଖ୍ୟା ହେଉଛି 1,01,739, ଟୋଟାଲ ଡେଥ୍ ଏଠାରେ ବଢିଗଲାଣି 11,591କୁ, ଆଉ ରିକଭର ହେଇଛନ୍ତି ଏଠି 14,000, ଆଉ ଆକ୍ଟିଭ କେସ୍ ଅଛି ଏଠି ଅଛି 75,000, ଆଉ ସିରିୟସ୍ ଅଛନ୍ତି 3,981। ସ୍ପେନ୍ ବର୍ତ୍ତମାନ ତୃତୀୟ ନମ୍ବରରେ ଅଛି ସଂଖ୍ୟାରେ, ମାନେ ଆକ୍ରାନ୍ତଙ୍କ ସଂଖ୍ୟାରେ। ଏଠାରେ ଟୋଟାଲ କେସ୍ ଅଛି 87,956, ଟୋଟାଲ ଡେଥ୍ ଅଛନ୍ତି 7,716, ଆଉ ଏଠି ଆକ୍ଟିଭ ଅଛନ୍ତି 63,460, ଆଉ ରିକଭର ହେଇଛନ୍ତି 16,780, ଆଉ ସିରିୟସ୍ ଅଛନ୍ତି 5,231। ଚାଇନାରେ ଯୋଉଠି କେସ୍ ହେଇଥିଲା ସେଠି ଆଜି ବି ଡିଟେକ୍ଟ ହେଇଛନ୍ତି ନୂଆ କେସ୍ 79। ଏଠାର ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 81,518, ମାନେ 81,518, ଏଠାରେ ଟୋଟାଲ ଡେଥ୍ ଅଛି 3305, ଆଉ ନ୍ୟୁ ଡେଥ୍ ହେଇଛି, ଆଜି ଡେଥ୍ ହେଇଛି 5ଟା, ଏଠି ରିକଭର କରିଯାଇଛନ୍ତି 76। ଆଉ ଆକ୍ଟିଭ କେସ୍ ଅଛି ବର୍ତ୍ତମାନ ଚାଇନାରେ ମାତ୍ର 2161। ଟୋଟାଲି ରିକଭର ହେଇଯାଇଛନ୍ତି ସେଠି 76,052। ଟୋଟାଲ ରିକଭର ହେଇଯାଇଛନ୍ତି ସେଠି 67,000, ଆଉ ଟୋଟାଲ ଆକ୍ଟିଭ ଅଛନ୍ତି ବର୍ତ୍ତମାନ 2161। ଜର୍ମାନ ଦେଖନ୍ତୁ, ଟପ୍ 5 ଭିତରେ ଆସିଯାଉଛି, 66,885 କେସ୍ ସେଟା ଟୋଟାଲ। ଆଜି କିଛି ରେକର୍ଡ ଆମ ପାଖକୁ ଆସିନି। ସେଠି ଟୋଟାଲ ଡେଥ୍ ଅଛନ୍ତି 645, ଆଉ ଟୋଟାଲ ରିକଭର ହେଇଛନ୍ତି 13,500। ଫ୍ରାନ୍ସରେ ସେମିତି 44,550, ଏଠାରେ ଟୋଟାଲ ଡେଥ୍ ଅଛି 3024। ଇରାନରେ ଦେଖିଦିଅନ୍ତୁ, ଇରାନ ଯୋଉଟାକି ଚାଇନା ପରେ ଇରାନରେ ସବୁଠାରୁ ଅଧିକ ହେଇଥିଲା, ସେତେବେଳକୁ ଇରାନ ନମ୍ବର 2ରେ ଥିଲା, ସେ ବର୍ତ୍ତମାନ କଣ୍ଟ୍ରୋଲ କରିବାର କାପାସିଟିକୁ ଆସିଗଲାଣି ଭଳିଆ ଲାଗୁଛି। ଚାଇନା ଇରାନରେ କିଛି ବର୍ତ୍ତମାନ ଆମର ନୂଆ ରେକର୍ଡ କିଛି ଆସିନି। ଏଠାରେ ଟୋଟାଲ କେସ୍ ଅଛି 41,495, ଆଉ ଏଠାରେ ଟୋଟାଲ ଡେଥ୍ ହେଇଛନ୍ତି 2757, ଆଉ ରିକଭର ହେଇଯାଇଛନ୍ତି 13,911, ଆଉ ଆକ୍ଟିଭ କେସ୍ ଅଛି ଏଠି ବର୍ତ୍ତମାନ 24,827, ଆଉ ସିରିୟସ୍ ଅଛନ୍ତି 3511। ଇଏ ତ ଥିଲା ଟପ୍ 5 6 କଣ୍ଟ୍ରିଙ୍କର ଡାଟା। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଆମର ୱାର୍ଲଡ କେମିତି ଦିଶୁଛି। ୱାର୍ଲଡ କେମିତି ଦିଶୁଛି ଆପଣ ଦେଖିନିଅନ୍ତୁ। ଇଏ ହେଉଛି ୱାର୍ଲଡ। ଯୋଉ ଜାଗା ଗୁଡାକ ଲାଲି ଦିଶୁଛି ଆପଣ ଜାଣିପାରୁଥିବେ ସେ ଜାଗା ବହୁତ ସିରିୟସ୍ ଅଛି। ଏମିତି ସିରିୟସ୍ ଅଛି କୌଣସି ଦ୍ୱୀପକୁ ସେ ଛାଡ଼ିନି। ଏଇ ଜାଗାଟାକୁ ଆପଣ ଦେଖିଲେ ଜାଣିପାରିବେ, ଇଏ ହେଉଛି ହାୱାଇ, ଯୋଉଠିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆମେରିକାର ଜାଗା। ଏଇଟା ହେଉଛି ଆମେରିକାର ଗୋଟେ ଦ୍ୱୀପ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏଇଠାରେ ବୋମ୍ବାରିଂ କରିକିରି ଆମେରିକାକୁ ଯୁଦ୍ଧ ଭିତରକୁ ଟାଣି ନେଇଥିଲା ଜାପାନ। ଇଏ ହେଉଛି ଗୋଟେ ଦ୍ୱୀପ। ଇଏ ସେମିତି ହେଉଛି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ବି ଗୋଟେ ଦ୍ୱୀପ ଯୋଉଟାକି ଅତ୍ୟଧିକ ଥଣ୍ଡା, ସେଇ ଜାଗାଟା ହେଉଛି ଆଇସଲ୍ୟାଣ୍ଡ। ଏଠାରେ ବି କେସ୍ ଅଛନ୍ତି 1000 ଉପରେ, ଏଠାରେ ଡେଥ୍ 2 ଜଣଙ୍କର ହେଇଛି। ସେମିତି ଆମ ଶ୍ରୀଲଙ୍କାରେ ବି କେସ୍ ଅଛି, ଶ୍ରୀଲଙ୍କାରେ ବି ଆମର କେସ୍ ଅଛି। ଶ୍ରୀଲଙ୍କାର କେସ୍ ହେଉଛି ଟୋଟାଲ 122, ଏଠାରେ ବି 2 ଜଣ ମୃତ୍ୟୁବରଣ କରିଛନ୍ତି। ଇଣ୍ଡିଆର ଡାଟା ଅନୁସାରେ ଯୋଉଟାକି ଗଭର୍ଣ୍ଣମେଣ୍ଟ ଡାଟା ମିଳିବ, ଏଠାରେ କେସ୍ ହେଉଛି କନଫର୍ମ କେସ୍ ହେଉଛି 1200 ସମଥିଙ୍ଗ, ଏଠାରେ ଡେଥ୍ ଦେଖୁଛି 32। ଡାଟା କିଛି ଏପଟ ସେପଟ ହେଇପାରେ, କାହିଁକିନା ବିଭିନ୍ନ ଲୋକ ବିଭିନ୍ନ ଉପାୟରେ ଡାଟା ନେଉଛନ୍ତି, କିନ୍ତୁ ଆପ୍ରୋକ୍ସିମେଟଲି ଏସବୁ ଜିନିଷ ଆପଣଙ୍କୁ ସମାନ ପାଇବ। ପାକିସ୍ତାନର ଖବର ଟିକେ ଦେଖି ନେଇଯିବା। ଆପଣ ଯଦି ପାକିସ୍ତାନକୁ ଯାଉଛନ୍ତି ବା ପାକିସ୍ତାନ ବାବଦରେ ଜାଣିବାକୁ ଚାହୁଁଛନ୍ତି, ପାକିସ୍ତାନ କନଫର୍ମ କେସ୍ ଅଛି ଏଠି 1700, ଏଠାରେ ଡେଥ୍ ଦେଖାଉଛି 21, ରିକଭର ହେଇଛନ୍ତି 76। ଇଏ ରହିଲା ପାକିସ୍ତାନ, ଆମର ପଡ଼ୋଶୀ ରାଜ୍ୟ। ତାପରେ ଆମେ ଆଉ ଗୋଟେ ଜିନିଷ ଜାଗାକୁ ଦେଖିଯିବା, ଯୋଉଟାକି ଆମର ନେପାଳ। ନେପାଳର କିଛି ଡାଟା ଏଇ ଆମର ମିଳୁଥିବା ଡାଟା ଜାଗାରେ ଦେଇନି ନେପାଳର ଡାଟା। ଆମେ ବାଂଲାଦେଶକୁ ଦେଖିପାରିବା, ଆମର ପଡ଼ୋଶୀ ରାଜ୍ୟ ହିସାବରେ ଢାକା। ବାଂଲାଦେଶକୁ ଦେଖିବା, ବାଂଲାଦେଶର ଟୋଟାଲ କେସ୍ ଅଛି 40 ପାଖାପାଖି, 40 କି କେତେ ଦେଖାଉଛନ୍ତି, ଆଉ ଏଠାରେ ଡେଥ୍ ଦେଖୁଛନ୍ତି 5। ସେମିତି ଅନ୍ୟ ସବୁ ଜାଗା ରହିଲା। ତ ମୁଁ ଆପଣଙ୍କୁ ଇଏ ଗୋଟେ ଆଇଡ଼ିଆ ଦେବା ପାଇଁ ଏ ଭିଡ଼ିଓଟାକୁ ତିଆରି କରିଛି। ଆଉ ବର୍ତ୍ତମାନ ଆପଣଙ୍କୁ ଗୋଟାଏ ରିକ୍ୱେଷ୍ଟ, ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ପଛ କଥା ଆଉ କିଛି ପଚାରନ୍ତୁ ନାହିଁ। ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନିଜ ପରିବାରକୁ, ନିଜ ଅଞ୍ଚଳବାସୀକୁ, ନିଜ ସାହିକୁ, ନିଜ ବସ୍ତିକୁ, ନିଜ ଗାଁକୁ, ନିଜ ସହରକୁ, ନିଜ ଦେଶକୁ ରକ୍ଷା କରିବା ପାଇଁ ଆପଣଙ୍କର ଟାଇମ୍ ଆସିଛି। ଆପଣ ବି କିଛି ଭଲ କାମ କରିପାରିବେ, ଆଉ ସେୟା କେବଳ ସମ୍ଭବ ଆପଣ ଘରେ ରହିକିରି ଏଇ କାମଟା କରିପାରିବେ। ନମସ୍କାର।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା, ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା, ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏଇ ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କର ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କର ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କର ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ। ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।